ରାଜଧାନୀ ଜୟଦେବ ଭବନରେ 16ତମ ରାଜକିଶୋର ନାୟକ ସ୍ମାରକୀ ଗାନ୍ଧୀ ବକ୍ତୃତାମାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପ୍ରାଣୀ ପ୍ରେମୀ ମେନକା ଗାନ୍ଧୀ। ଏ ଅବସରରେ ଗାନ୍ଧିଜୀ ଓ ପ୍ରାଣୀ କଲ୍ୟାଣ ସମ୍ପର୍କରେ ଆଲୋଚନା ହୋଇଛି। ଜୀବଦୟା ଓ ଅହିଂସା ସମ୍ପର୍କରେ ନିଜ ମତ ରଖିଛନ୍ତି ମେନକା। କେରଳରେ 28,000 କଂସେଇଖାନା ଥିବାବେଳେ ଉତ୍ତରପ୍ରଦେଶରେ 20,000 କଂସେଇଖାନା ରହିଛି। ଏହା ସୂଚାଉଛି ଆମେ ନିରୀହ ଜୀବଙ୍କର ଜୀବନ ନେଇ ଆମିଷ ଭୋଜନ କରୁଛନ୍ତି। ଯେଉଁମାନେ ପ୍ରାଣୀଙ୍କ ପାଇଁ ନିଷ୍ଠୁର ବା ହିଂସ୍ର ହୁଅନ୍ତି, ସେମାନେ ମଣିଷ ପାଇଁ ମଧ୍ୟ ନିଷ୍ଠୁର ବା ହିଂସ୍ର ଅଟନ୍ତି। ଯେଉଁ ସରକାର ପ୍ରାଣୀ ଏବଂ ପଶୁ ସମ୍ପଦ ସୁରକ୍ଷା ପାଇଁ ଉଦ୍ୟମ କରେ, ସେହି ସରକାର ଲୋକମାନଙ୍କ ସୁରକ୍ଷା ପାଇଁ ମଧ୍ୟ କାମ କରେ। ଆମେ ଯଦି ଛୋଟ ପିଲାକୁ ମାରି ପାରୁନାହାନ୍ତି, ତେବେ ଛୋଟ ବାଛୁରୀ, ଛୋଟ ମାଙ୍କଡ଼, ଛୋଟ କୁକୁର, ଛୋଟ ଛେଳିକୁ କିପରି ମାରୁଛେ? ଆମ ଖାଦ୍ୟ ଆମିଷ ନୁହେଁ। ଛେଳି ହତ୍ୟା କରୁନଥିବା ଲୋକ 50,000 ଟସର ପୋକକୁ ମାରି ସେଥିରେ ତିଆରି ଶାଢ଼ୀ ପିନ୍ଧନ୍ତି। ଏହା କ'ଣ ମାନବିକତା? ପଶୁ ଉପରେ ଅତ୍ୟାଚାର ଓ ଶୋଷଣ ହେଲେ ସେମାନେ ସ୍ୱର ଉଠାଇ ପାରନ୍ତି ନାହିଁ ବୋଲି କହିଛନ୍ତି ସେ। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
The Animal Welfare Act is a very good act and it has protected animals and people for many years. They have not removed the act. They have simply said you please work against the act. This is not correct.
ବିଶିଷ୍ଟ ଗାନ୍ଧୀବାଦୀ ଚିନ୍ତକ ରାଜକିଶୋର ନାୟକ ମହାପ୍ରୟାଣ ଦିବସ ଜାନୁଆରୀ 4ରେ ଫାଉଣ୍ଡେସନ ତରଫରୁ ଗାନ୍ଧୀ ସ୍ମାରକୀ ବକ୍ତୃତାମାଳା ହୁଏ। ଆଜି ମେନକା ଗାନ୍ଧୀ ଆସିଥିଲେ ଏବଂ କ୍ରୁଏଲ୍ଟି ଏଗେନଷ୍ଟ ଆନିମାଲ, ଜୀବେ ଦୟା ଏବଂ ଆମର ଭୂମିକା କ'ଣ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ଗାନ୍ଧୀଙ୍କ ଦର୍ଶନ କ'ଣ ଥିଲା, ସେ ସମ୍ପର୍କରେ ବହୁତ ଚମତ୍କାର ଭାଷଣ ସେ ଦେଲେ।